ନମସ୍କାର ଫ୍ରେଣ୍ଡସ୍। କେଉଁ କାନ୍ଦଣାରେ ଲୁହର ଦରକାର ପଡ଼େ ନାହିଁ, ଲୁହ ତିଆରୁଥିବା ଲୋକ କ'ଣ ଜାଣିପାରେ? ହୃଦୟକୁ ଦଳି ମନ୍ଥି ଚିପୁଡ଼ି ଦେଲେ ବି ବୁନ୍ଦାଏ ଲୁହ ବାହାରେ ନାହିଁ 6 ରାତି ନର୍କରେ ବିତାଉଥିବା ଝିଅଟି ଆଖିରେ। ସେ ନିଜେ ଆଉ ବୁଝିପାରେ ନାହିଁ ତା ଲୁହର ଭାଷା। ସ୍ୱାମୀଟି ସ୍ତ୍ରୀକୁ ଭୁଲିଯାଏ ମଝି ରାସ୍ତାରେ। ରାତିର ଜଙ୍ଗଲରେ ମିଶିଯାଏ କିଛି ଅନ୍ଧାରୀ କାନ୍ଦଣା। ପରଦିନ ସକାଳକୁ ସ୍ତ୍ରୀ ଲୋକଟି ନିଖୋଜ ହୋଇସାରିଥାଏ ତା ନିଜର ଏଇ ସୁନସାନ ଆଖି ଭିତରେ। ପରିଚୟହୀନ ଶିଶୁମାନେ ଯେବେ ଉଦ୍ଧାର ହୁଅନ୍ତି ରାସ୍ତା କଡ଼ରୁ, ଡଷ୍ଟବିନ୍ରୁ, ଡାକ୍ତରଖାନାର ଶୌଚାଳୟରୁ, କୋଉଠି ବି ଶୁଭେ ନାହିଁ ସେମାନଙ୍କ ମାଆମାନଙ୍କର କାନ୍ଦ। ଆଖିର ଲୁହା କବାଟ ଭିତରେ ବନ୍ଦ ଥାଏ ସେମାନଙ୍କର ଲୁହ। ଶିଶୁଙ୍କ ଲୁହ ପାଖରେ ଋଣୀ ହେଲା ବେଳେ ସାରା ଜଗତ। ସ୍ୱପ୍ନ ଶିକାରରେ ବାହାରିଥିବା ଯୁବକଟି ଛାତିରେ ଚୋଟ ଖାଇ ଫେରେ। ଭିତରେ ଭିତରେ ରକ୍ତ ଝରି ଝରି ବତୁରି ସାରିଥାଏ ମାଟି ପିଣ୍ଡ। ଆଖିରେ ତାର ଥାଏ କେବଳ ଶୁଖିଲା ମେଘ ଖଣ୍ଡେ ଦି ଖଣ୍ଡ। ବୟସର ଉପାନ୍ତରେ ପଡ଼ିଥାଏ ଲୋକଟି ଏକଲା। ଆଖିରେ ତାର ଲୁହ ନୁହଁ, ଥାଏ ଶେଷ ନିଦାଘର ଜ୍ୱଳା। ପ୍ରେମଟି ଅପମାନିତ ହୋଇ ଲୁଚିଯାଏ ମନର ଅନ୍ଧକାର ଭିତରେ। ଜହ୍ନ ରାତିକୁ ସ୍ତବ୍ଧ କରିଦିଏ ତାର ଗୋପନ କାନ୍ଦଣା। ପରଦିନ ସକାଳକୁ ଗାଲ ଉପରେ ଚକଚକ୍ କରୁଥାଏ ଆଲୁଅର ଦାରୁଣ ଛଳନା। ତଥାପି ଲୁହର ନିର୍ମାତା ଥାଏ ଲାଭରେ। କିଛି ଲୁହ ବିକ୍ରି ହୁଏ କ୍ୟାମେରା ସାମ୍ନାରେ ଖୁବ୍ ଚଢ଼ା ଦରରେ। କିଛି ଲୁହ ରହି ରହି ମୁକ୍ତା ପାଲଟୁଥାଏ ଗଭୀର ଆବେଗର ସମୁଦ୍ର ଭିତରେ। ସଂସାର ହାଟରେ ଲୁହର କାରବାର ସରେ ନାହିଁ କେବେ। କବିତାଟିର ନାମ ହେଉଛି ଲୁହ ତିଆରୁଥିବା ଲୋକ। କଲମ ସୌରେନ୍ଦ୍ରୀ ସାହୁ।